ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ବିବେକାନନ୍ଦ କେନ୍ଦ୍ର ପକ୍ଷରୁ ଅମୃତ ମହୋତ୍ସବ ଯାତ୍ରା ଅନୁଷ୍ଠିତ ହୋଇଛି। ବୁଧବାର ଏହି ଅମୃତ ମହୋତ୍ସବ ଯାତ୍ରା ଦେବଗଡରେ ପହଞ୍ଚିଛି। ସ୍ଥାନୀୟ କଚେରୀ ଛକଠାରେ ବିବେକାନନ୍ଦ ରଥକୁ ସ୍ୱାଗତ ସମିତି ପକ୍ଷରୁ ସ୍ୱାଗତ କରାଯିବା ପରେ ରଥ ସହର ପରିକ୍ରମା କରି ଗୋପାଳଜୀ ମନ୍ଦିରରେ ପହଞ୍ଚିଥିଲା। ଗୋପାଳଜୀ ମନ୍ଦିର ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଆଦର୍ଶ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ ମହାରଣା, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଭୁଳେଶ୍ୱର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରମାନନ୍ଦ ସାହୁ, ଅଧ୍ୟାପକ ଖଗେଶ୍ୱର ଦାସ, ବିବେକାନନ୍ଦ କେନ୍ଦ୍ର ଓଡ଼ିଶା ପ୍ରାନ୍ତର ପ୍ରାନ୍ତ ସଂଗଠକ ରବି ନାଇଡୁ, ଡୋଲେଶ୍ୱର ପ୍ରଧାନ, ଅଭିମନ୍ୟୁ ସୁବୁଦ୍ଧି ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଜନ୍ମଜୟ ନାୟକ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଯାତ୍ରା ଡିସେମ୍ବର 25ରେ ଭୁବନେଶ୍ୱରଠାରୁ ବାହାରିଥିବା ବେଳେ ଓଡ଼ିଶାର 21ଟି ଜିଲ୍ଲା ଅତିକ୍ରମ କରି ଜାନୁଆରୀ 20 ତାରିଖରେ 2000 କିଲୋମିଟର ଦୂରତା ଯାତ୍ରା କରିବା ପରେ ଭୁବନେଶ୍ୱରଠାରେ ପହଞ୍ଚିବ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଶିକ୍ଷାବିତ୍, ସାମାଜିକ ଅନୁଷ୍ଠାନ କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ପୂଜା ଦୀପୋ ନମୋସ୍ତୁତେ।